The Institute of Life Sciences, or ILS, in Bhubaneswar released its genome sequencing report on Thursday, which revealed that almost 98% of COVID-19 cases in the state were caused by the Omicron variant. As per the latest report, the institute had sequenced 241 samples between January 27 and February 4th, out of which 235 were Omicron, while 6 cases detected presence of Delta variant.
ଦେଖନ୍ତୁ, ବିଗତ କିଛି ଦିନ ଧରି ଯୋଉ ଆମର ଦେଶର ସଂକ୍ରମଣ ବି ଯଦି ଆପଣ ଦେଖିବେ, ସେଥିରେ ବି ବହୁ ପରିମାଣରେ ପାଖାପାଖି 60%ରୁ ଅଧିକା ଆମର ଓମିକ୍ରନର ସଂକ୍ରମଣ ରହୁଥିଲା। ତାପରେ କୁହାଗଲା ଯେ BA.1 ପରେ BA.2 ସଂକ୍ରମଣ ମଧ୍ୟ ଅଧିକା ରହୁଛି, ଯୋଉଟା କି ଦେଢ ଗୁଣା ଅଧିକା ସଂକ୍ରମଣଶୀଳ। ବର୍ତ୍ତମାନ ପରିସ୍ଥିତିରେ ଏବେ ଯୋଉ ସଂକ୍ରମଣ ବି ହଉଛି, ଆମେ ସମ୍ଭବତଃ ଆଶା କରିବା ସବୁ ଓମିକ୍ରନର ସଂକ୍ରମଣ ବୋଲି। ବିଗତ କିଛି ଦିନ ତଳେ ଯୋଉ ତଥ୍ୟ ଆସିଥିଲା, 30% ପର୍ଯ୍ୟନ୍ତ କହୁଥିଲେ ଯେ ଓମିକ୍ରନ ସଂକ୍ରମଣ, ଆମେ ଭାବୁଥିଲେ ଯେ ଡେଲ୍ଟା ସଂକ୍ରମଣ ମଧ୍ୟ ରହୁଛି, କାରଣ ମୃତ୍ୟୁ ହାର ମଧ୍ୟ ଅଧିକା ରହୁଛି। ଆପଣ ଯୋଉ ଆମେ ଆଗରୁ ଆଶା କରୁଥିଲେ ଯେ ଓମିକ୍ରନ ଭେରାଇଟି ଡେଲ୍ଟା ଉପରେ ସୁପରସିଡ୍ କରିଯିବ, ବର୍ତ୍ତମାନ ଏଇଟା ଦର୍ଶାଉଛି ଯେ ଏବେ ପ୍ରାୟ 98%ରୁ ଅଧିକ ଓମିକ୍ରନର ସଂକ୍ରମଣ ରହୁଛି। ତେଣୁ ଏଇଟା ଗୋଟେ ଦୃଷ୍ଟିରୁ ଭଲ ଯେ ଆମେ ଡେଲ୍ଟାର ସଂକ୍ରମଣ ଠାରୁ କମି ଯାଉଛି। ଆମେ ଆଶା କରିବା ଆଗତ କିଛି ଦିନ ପରେ ସଂକ୍ରମଣ ଧୀରେ ଧୀରେ କମିଗଲା ପରେ ସମ୍ଭବତଃ ଆମେ କୋଭିଡ ଫ୍ରି ଲାଇଫଷ୍ଟାଇଲକୁ ଯାଇପାରିବା। କିନ୍ତୁ ଆଉ ଗୋଟେ ଜିନିଷ, ଯେହେତୁ ଏଟା ବହୁତ ବେଶୀ ମ୍ୟୁଟେସନ ବି ହବାର ସମ୍ଭାବନା ଅଛି, ଆମେ ଯଦି ଅଣଦେଖା କରିବା ଆଗତ ଦିନ ଗୁଡାକରେ ପୁଣି ନୂଆ ନୂତନ ମ୍ୟୁଟେସନ ହେଲେ ସମ୍ଭବତଃ ଏହା ରୂପ ପରିବର୍ତ୍ତନ ହେଇପାରେ କିମ୍ବା କୌଣସି ବି ଆଣ୍ଟିଜେନିକ ପ୍ରପର୍ଟି ଚେଞ୍ଜ ହେଇପାରେ। କିନ୍ତୁ ନିଶ୍ଚୟ ଏଇ ପରିସ୍ଥିତିରେ ମୁଁ କହିବି, ଯେହେତୁ ବହୁତ ବେଶୀ ଓମିକ୍ରନ ସଂକ୍ରମଣ ଆସୁଛି, ଡେଲ୍ଟାର ସଂକ୍ରମଣ ଧୀରେ ଧୀରେ କମି ଆସୁଛି, ତେଣୁ ଲୋକମାନଙ୍କର ଘାତକତା କୁହନ୍ତୁ, ହସ୍ପିଟାଲାଇଜେସନ କୁହନ୍ତୁ କିମ୍ବା ସିରିୟସ ହେବାଟା ନିଶ୍ଚୟ ଆଗତ ଦିନ ଗୁଡିକରେ କମ ଦେଖାଯିବ। ତେଣୁ ଆମେ ସାଧାରଣ ଜୀବନ ଯାତ୍ରା ସମ୍ଭବତଃ ମାର୍ଚ୍ଚ ମାସ ବେଳକୁ ଆମେ ଆଶା କରିପାରିବା।
Bureau Report, OTV News.